କରୋନା ଭୂତାଣୁର ମୁକାବିଲା ପାଇଁ ପ୍ରଥମ ଥର ପାଇଁ ଗୋଟିଏ ଗ୍ରାମର ଗ୍ରାମବାସୀମାନେ ଏକଜୁଟ ହୋଇ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ଟଙ୍କା ପଠାଇବା ଘଟଣା ସିମୁଳିଆ ଅଞ୍ଚଳର ସ୍ୱତନ୍ତ୍ର ବାର୍ତ୍ତା ସୃଷ୍ଟି କରିଛି। ସିମୁଳିଆ ବ୍ଲକ ଜାମଝାଡ଼ି ପଞ୍ଚାୟତ କୁପୁରା ଦକ୍ଷିଣ ସାହିର ବିଶିଷ୍ଟ ସମାଜସେବୀ କୈଳାସ ଉପାଧ୍ୟାୟ, ମଦନମୋହନ ପରିଡ଼ା, ଗଣେଶ ଗାହାଣ, ସୁବ୍ରତ ସାହୁ ଆଜି ସିମୁଳିଆ ତହସିଲଦାର ରବିନାରାୟଣ ସାହୁଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ 11,500 ଟଙ୍କା ପ୍ରଦାନ କରିଛନ୍ତି। ସୂଚନାଯୋଗ୍ୟ ଯେ ପୂର୍ବରୁ ବାଲିଖଣ୍ଡ ନାଗରିକ ମଞ୍ଚ, ମଇତାପୁରର ଯଜ୍ଞ କମିଟି ଏବଂ ଜାମଝାଡ଼ି ଟ୍ରକ୍ ଆସୋସିଏସନ ପକ୍ଷରୁ ତହସିଲଦାର ଏବଂ ବିଡିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ଅର୍ଥରାଶି ପଠାଇଥିଲେ।
ଆଜି ଆମର କୁପୁରା ଗ୍ରାମର କୈଳାସ ଚନ୍ଦ୍ର ଉପାଧ୍ୟାୟ ଏବଂ ତାଙ୍କର ଗ୍ରାମବାସୀମାନେ ଆଜି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ 11,500 ଟଙ୍କା ଦାନ କରିଛନ୍ତି। ସେଥି ନିମନ୍ତେ ମୁଁ ତାଙ୍କୁ ସାଧୁବାଦ ଜଣାଉଛି ଏବଂ ମୁଁ ଆଶା ରଖୁଛି ଏହା ସମସ୍ତ ପାଇଁ ଗୋଟେ ପ୍ରେରଣାଦାୟକ ହେଉ। ସମସ୍ତେ ଏଇଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଆସିକି ଆଗେଇ ଆସନ୍ତୁ ଏବଂ ଆମର ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ଦାନ କରି ଆମେ ଏଇ କରୋନାକୁ ମୁକାବିଲା କରିବା ସମସ୍ତେ।